କଟକ ଜିଲ୍ଲା କିଶୋରନଗର ଚିନ୍ତାମଣି ବିଦ୍ୟାପୀଠର ୧୯୬୬ରୁ ୧୯୭୨ ମସିହାର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ଉତ୍ସବ ସ୍ଥାନୀୟ ପୁରାଣ ପ୍ରସିଦ୍ଧ ଗିରିଧାରୀ ମଠ ପରିସରରେ ମହାସମାରୋହରେ ପାଳିତ କରିଛନ୍ତି। ଛାତ୍ରଛାତ୍ରୀମାନେ ବୟସର ଅପରାହ୍ନରେ ସ୍କୁଲ ବେଳର ସମସ୍ତ ସହପାଠୀ ଏକାଠି ହୋଇ ପିଲାବେଳର ସବୁ ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ସଂସାର ଜଞ୍ଜାଳ ଓ କର୍ମକ୍ଷେତ୍ରକୁ ଛାଡ଼ି ଆଜି ଗିରିଧାରୀ ମଠରେ ଏକାଠି ହୋଇଥିଲେ ସବୁ ସାଥୀଗଣ। ଆଜକୁ 6 ବର୍ଷ ଧରି ଏଭଳି ନିଆରା ଢଙ୍ଗରେ ବନ୍ଧୁମିଳନ ପାଳନ କରି ଆଜିର ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମୁଁ ହେଉଛି ବୁଦ୍ଧଦେବ ରାଉତରାୟ। ମୋ ଘର ହେଉଛି ଏଠି କାଳିକାପୁର, କିଶୋରନଗର ଥାନା ଅଣ୍ଡରରେ। ଆମେ ଚିନ୍ତାମଣି ବିଦ୍ୟାପୀଠରେ ୧୯୬୬ରୁ ୧୯୭୨ ମସିହା ପର୍ଯ୍ୟନ୍ତ ପାଠ ପଢ଼ିଛୁ ଏବଂ ତାପରେ ବର୍ତ୍ତମାନ ସମୟ କ୍ରମେ ବର୍ତ୍ତମାନ ଆସି ଓକିଲାତି କରୁଛି। ଏବଂ ଏଇ 5 ବର୍ଷ ପୂର୍ବରୁ ଠିକ୍ ଯେତେବେଳେ 50 ବର୍ଷ ହେଲା, 50 ବର୍ଷରେ ଆମ ଗୌରାଙ୍ଗ ବାବୁ ଆଉ ଅନ୍ୟମାନେ ଏମାନେ ସମସ୍ତେ ଯେଉଁ ଆୟୋଜନ କରିକିରି ଆମକୁ ଏଠି ଡାକୁଛନ୍ତି ଏବଂ 5 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆମେ ଆସୁଛୁ, ସେଇଟା ଗୋଟେ ଗର୍ବର ବିଷୟ ଯେ ଆମେ ବର୍ତ୍ତମାନ ଆଜିକି 60 ବର୍ଷ ହେଇଗଲା। ଆମେ 60 ବର୍ଷ ପରେ ମଧ୍ୟ ଆମେ ଏକାଠି ହେଇଛୁ। ଆମ ଭିତରୁ ତ ବହୁତ ଚାଲିଗଲେଣି, କିନ୍ତୁ ଯେଉଁମାନେ ଅଛୁ ତାଙ୍କ ଭିତରେ ଯେତେବେଳେ ପିଲାବେଳର ସାଙ୍ଗମାନଙ୍କ କଥା ମନେ ପଡ଼ିବ, ବର୍ତ୍ତମାନ ସାଙ୍ଗ ଆଉ ସେ ପିଲାବେଳର ସାଙ୍ଗ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ବହୁତ ତଫାତ୍। ତେଣୁ ସାଙ୍ଗମାନଙ୍କୁ 50-60 ବର୍ଷ ପରେ ଦେଖିଲା ପରେ ଏଇ ବିଦୁ, ଏଇ ଚପଳା, ଏଇ ଯେଉଁମାନେ, ମୁଁ ଆଜି ଗର୍ବର ସହ କହୁଛି, ମୁଁ ଗୋଟେ କ୍ଲବ୍ରେ ବସିଥିଲି, ମୋତେ ବିଦୁ ଫୋନ୍ କଲା। ମୁଁ କ୍ଲବ୍ରେ ଆମେ ଗୋଟେ ପାର୍ଟି ଚାଲିଥିଲା, ପାର୍ଟିରେ ଥିଲି, ମୁଁ ସେ ପାର୍ଟିଟା ହୋଷ୍ଟ କରୁଥିଲି। ବିଦୁ ମୋତେ ଫୋନ୍ କଲା। ମୋତେ ସେ ପିଲା ସବୁ କହିଲେ, କିଏ ଝିଅ ପିଲାଙ୍କ ଟୋନ୍ ଶୁଭୁଛି? କହିଲା, ଏ ବୟସରେ ଝିଅ ପିଲା କ'ଣ? ମୁଁ କହିଲି, ନାଇଁ, ଇଏ ମୋର କ୍ଲାସମେଟ୍, ସିଏ ଫୋନ୍ କରିଛି ଯେ ଯେମିତି ହେଲେ ଏ ବର୍ଷ ହେବ, ଯେମିତି ହେଲେ ହେବ। ଆଉ ଯାହା ଗୌରାଙ୍ଗ ବାବୁଙ୍କର ଏମିତି କ'ଣ ପ୍ରୋବ୍ଲେମ୍ ହେଇପାରିଲାନି। ଆଉ ତା ପରଦିନ ଚପଳା ମୋତେ ଫୋନ୍ କଲା, କହିଲା ହେବ। ମୁଁ କହିଲି, 100% ହେବ। ଆଉ ତେଣୁ ହେଲା ହେଇଛି ଏବଂ ହେଇ ଚାଲିଥାଉ, ଭଗବାନ କରନ୍ତୁ ଏମିତି ଆମେ ସବୁଥର ଏକାଠି ହଉ। ଆଉ ଯଦି ଅଧିକା ଥର, ଯାହା ସୁରଜିତ ବାବୁ କହିଲେ ଯେ ଯଦି ହଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ଯେପର୍ଯ୍ୟନ୍ତ ମାନେ ଏଇ ସୁକାନ୍ତି କଥା ମୁଁ ଦେଖିଲି, ମୁଁ ବାରମ୍ବାର ବି ସୁକାନ୍ତି କଥା କାହିଁ କହୁଛି, ସୁକାନ୍ତ ଦେଖ ତାର ଏଇ ହଁ ଫିଜିକ୍ ସେ 5 ବର୍ଷ ହେଲା ଆସୁଛି ଏବଂ କ'ଣ ପାଇଁ ସେଇଟା ଗୋଟେ ଫିଲିଂ। ସେ ଫିଲିଂଟା ଆମେ ନିଜେ କେହି ଏକ୍ସପ୍ରେସ୍ କରିପାରିବାନି। ସେଇଟା ନିଜରେ ଆମେ ନିଜେ ଫିଲିଂଟାକୁ ନିଜେ ରିଅଲାଇଜ୍ କରିବା ଯେ ଆମ ସମ୍ପର୍କଟା କ'ଣ। ସେ ସମ୍ପର୍କ ଆଜି କେବେ ରିଭାଇଭ୍ ମାନେ ଏମିତି ଥାଉ। ଆଉ ଯେତେ ପାରିବା ଆମେ ଗୋଟାଏ ଥର କ'ଣ, ଆଉ ଯଦି ଅଧିକା ଥର ହେବ ବି ମୁଁ ପ୍ରସ୍ତୁତ ଅଛି। ସମସ୍ତଙ୍କ କାର୍ଯ୍ୟବ୍ୟସ୍ତ କିଛି ନା କିଛି ଅଛନ୍ତି, ନାତି ନାତୁଣୀ ସବୁ ତ ବର୍ତ୍ତମାନ ତାଙ୍କ ସାଙ୍ଗରେ ଖେଳୁଛୁ। ତେଣୁ ତାରି ଭିତରୁ କିଛି କାର୍ଯ୍ୟ ସମୟ ବାହାର କରି ଯଦି ଆମେ ଏକାଠି ହେଇପାରିବା, ସମସ୍ତଙ୍କ ପାଇଁ ଭଲ।
ମୁଁ ହେଉଛି ସୁକାନ୍ତି ମହାନ୍ତି। ଘର ହେଉଛି ଶଗଡ଼ି, ଶଗଡ଼ି ପାଟଣା। ଚିନ୍ତାମଣି ବିଦ୍ୟାପୀଠର ୧୯୭୨ ବ୍ୟାଚର ଛାତ୍ରୀ ଥିଲି।
ଆଜି ସମସ୍ତେ
ବହୁତ ଆନନ୍ଦ ଲାଗୁଛି। ଆମ ଭାଗ୍ୟ ଏମିତି, ଆମେ 5 ବର୍ଷ ହେଲା ଏକାଠି ହେଇପାରୁଛୁ। ଅନ୍ୟ ସମସ୍ତେ ଖାଲି ଗୋଟେ ବର୍ଷ କଷ୍ଟମଷ୍ଟେ ଏକାଠି ହେଉଛନ୍ତି, ପୁଣି ଭାଙ୍ଗି ଯାଉଛନ୍ତି। ଆମେ କିନ୍ତୁ 5 ବର୍ଷ ହେଲା ସବୁ ସାଙ୍ଗସାଥିମାନେ ଏକାଠି ହେଉଛୁ, ନିଜ ଭିତରେ ଦୁଃଖ ସୁଖ ବାଣ୍ଟୁଛୁ, କିଏ କେମିତି ଅଛନ୍ତି, କ'ଣ କରୁଛନ୍ତି, ଏଇ ହିସାବରେ। ଆଉ ହଁ, ପିଲାଦିନେ କେମିତି କଷ୍ଟ କରି ସ୍କୁଲକୁ ଆସୁଥିଲୁ। ସେତେବେଳେ ତ ଗାଡ଼ି ମଟର ଏତେ ସୁବିଧା ନଥିଲା। କିଏ ଚାଲିକିରି ଆସୁଥିଲା, କିଏ ନଈ ପାରି ଆସୁଥିଲା, ଏମିତି ସବୁ ଆସୁଥିଲୁ। ଆସିକି ପାଠ ପଢ଼ି କେଉଁ ବାଟରେ କିଏ ଘରକୁ ଯିବ ବୋଲିକି ବାଟ ପାଉନଥିଲୁ। ଆଉ ଏତେ ସୁଖ ଦୁଃଖ କେଉଁଠି ହେଇପାରୁଥିଲୁ?
ହଁ, ମୁଁ ସୁଶୀଲ କୁମାର ଆଚାର୍ଯ୍ୟ, ସାମନ୍ତରାପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଚିନ୍ତାମଣି ବିଦ୍ୟାପୀଠର ୧୯୬୬ରୁ ୧୯୭୨ର ଛାତ୍ର। ଏମାନେ ସମସ୍ତେ ମୋ ପାଖରେ ଯେଉଁମାନେ ଆଗରେ ଠିଆ ହେଇଛନ୍ତି, ସମସ୍ତେ ମୋର ବନ୍ଧୁ ଆଉ ବାନ୍ଧବୀ, ସହପାଠୀ ସହପାଠିନୀ ଗଣ ସମସ୍ତେ। ଆମେ ଦୀର୍ଘ 5 ବର୍ଷ ଧରି ଏକାଠି ଏକ ବନ୍ଧୁ ମିଳନ କରିକିରି ଆସୁଛୁ। 66 ମସିହା ମାନେ ଆପଣ ଜାଣିଥିବେ, 60 ବର୍ଷ ତଳ। 60 ବର୍ଷ ତଳେ ଆମେ ସମସ୍ତେ ଏକାଠି ହେଇ ପାଠ ପଢ଼ୁଥିଲୁ। 72 ମାନେ 54 ବର୍ଷ ହେଲା ଆମେ ସବୁ ମେଟ୍ରିକ୍ ପାସ୍ କରିସାରିଛୁ। ସେଇ ବ୍ୟାଚ୍ର ବୋଧେ ଆମ ପୂର୍ବ ବ୍ୟାଚ୍ ଆଉ କେହି ଏମିତି ଏକାଠି ବନ୍ଧୁ ମିଳନ କରୁନାହାନ୍ତି। କେବଳ ଏଇ ଆମରି ବ୍ୟାଚ୍ ଆମେ କରୁଛୁ। ଆମ ପୂର୍ବ ବ୍ୟାଚ୍ ଆଉ କରୁନାହାନ୍ତି, ଆମ ପର ବ୍ୟାଚ୍ କିଛି କିଛି କରୁଛନ୍ତି। ଆମ ପର ବ୍ୟାଚ୍ ବି ଆମେ ପ୍ରାୟ ଜାଣିନୁ, କିନ୍ତୁ ଆମେ ସବୁ ସର୍ବପୁରାତନ ବ୍ୟାଚ୍ କହିଲେ ହେବ ଏଇ ସ୍କୁଲର ବର୍ତ୍ତମାନ ମାନେ ବନ୍ଧୁ ମିଳନ କରିବା ହିସାବରେ। ତେଣୁ ଆମେ ସବୁ ବର୍ଷ ଏମିତି ଏକାଠି ହେବାକୁ ପ୍ରତିଜ୍ଞାବଦ୍ଧ ହେଇଛୁ। ସମସ୍ତେ ଏକାଠି ହେବୁ, ନିଜ ସୁଖ ଦୁଃଖ ବାଣ୍ଟିବୁ, ନିଜେ ନିଜର ସମସ୍ତଙ୍କର କିଏ କେମିତି ରହୁଛି, କାହାର କ'ଣ ସୁବିଧା ଅସୁବିଧା ହେଲେ ଜଣେ ଅନ୍ୟ ଜଣଙ୍କୁ କେମିତି ସାହାଯ୍ୟ କରିପାରିବୁ, ଏମିତି ହେଇ ଆମର ଚାଲି ଆସିଛି। ଆମେ ତ ପୁରା ସେଇ 60 ବର୍ଷ ତଳକୁ ଯେଉଁ 10-12 ବର୍ଷ ବୟସକୁ ଫେରି ଯାଉଛୁ ପୁରା। ଯେତେବେଳେ ଆମେ ଷଷ୍ଠ ଶ୍ରେଣୀରେ ଏକାଠି ହେଇଥିଲୁ, ସେଇ ବୟସକୁ ସମସ୍ତେ ଫେରିଗଲା ଭଳିକି ଆମକୁ ଅନୁଭବ ହେଉଛୁ। ଏତେ ଖୁସି ଲାଗୁଛି, ଆଉ ତାକୁ ମାନେ ବ୍ୟାଖ୍ୟା କରିବା କଷ୍ଟ। ବହୁତ ଖୁସି ଆମେ ସମସ୍ତେ ମିଶିକିରି ଏକାଠି ହେଇକିରି ଏବଂ ଏ ବର୍ଷ ଇଏ କରିଛୁ ଯେ ଆସନ୍ତା ବର୍ଷଠାରୁ ଅଧିକ ସଂଖ୍ୟାରେ କେମିତି ଏକାଠି ହେବୁ ଏବଂ ପ୍ରତ୍ୟେକ ଦିନ ସମସ୍ତେ ସମସ୍ତଙ୍କୁ ଫୋନ୍ରେ ବି ଯୋଗାଯୋଗ କରୁଛନ୍ତି। ସେତେବେଳେ ଆମ ବେଳେ ଟିଭି ନଥିଲା, ଫୋନ୍ ନଥିଲା, କାଲକୁଲେଟର ବି ନଥିଲା, କିଛି ନଥିଲା। ଆଉ ଏବେ ତ ସବୁକିଛି ଡିଜିଟାଲ ମିଡ଼ିଆ ଏତେ ଆଡ଼ଭାନ୍ସ କରିଗଲାଣି, ତେଣୁ ଏକାଠି ହେବାକୁ ଟିକେ ସୁବିଧା କରିଛି। ତେଣୁ ଆମେ ସମସ୍ତେ ଏକାଠି ହେଇ ଏମିତି ଚାଲିଛି ଆମର।
ହଁ, ମୁଁ ସୁରଜିତ ସିଂ, ମୋର ଘର ହୁଲିପୁର। ମୁଁ ଚିନ୍ତାମଣି ବିଦ୍ୟାପୀଠର ଷ୍ଟୁଡେଣ୍ଟ, 66ରୁ 72 ଯେଉଁ ପିରିୟଡ଼, ସେ ଷ୍ଟୁଡେଣ୍ଟ ମୁଁ ଥିଲି। ଆଉ କଥା ହେଉଛି, ଏସବୁ କିଛି ନାହିଁ, ଏଗୁଡ଼ା ସବୁ ମାନସିକ ଗୋଟେ ବିକାରଗ୍ରସ୍ତତା। ଯେତେ ମଣିଷ ସରଳ ହେବ, ଆମେ ଜୀବନର ବହୁ ପାହାଚ ଦେଇ ଗତି କରି ଏପର୍ଯ୍ୟନ୍ତ ଆସିନି। ମଣିଷ ଯେତିକି ମନକୁ ହାଲକା କରିବ, ନିଜର ଇଗୋଟା ଛାଡ଼ିଲା ମାନେ ସବୁ ଷ୍ଟେଜ୍ରେ ମିଶିପାରିବ, କିଛି ଅସୁବିଧା ନାହିଁ ମିଶିବାରେ। ଆମେ ତ ନୂଆ ନୂଆ ଅନୁଭବ କରୁ ସବୁ, ତେଣୁକରି ପିଲା କାହିଁକି ହେବେନି? ପିଲା ବର୍ତ୍ତମାନ ତ ସବୁ ଆଧୁନିକ ଦୁନିଆରେ ମସ୍ତ ହେଇ ରହୁଛନ୍ତି, ସେଇଟା ହେଉଛି ଅଡ଼ୁଆ ବର୍ତ୍ତମାନ। ହଁ, ଖୁବ୍ ଭଲ ଲାଗିଲା, ଖୁବ୍ ଭଲ ଲାଗିଲା। ମୋର ସବୁ ବନ୍ଧୁ ଭିତରେ ମୁଁ ଦେଖୁଛି କିଏ ଚାଷ କରୁଛି, ଆମେ ତ ପେଶାରେ ଅଛୁ ସବୁ, ଅନ୍ୟମାନେ ଚାକିରିରୁ ବି ଅବସର ନେଇକି ବର୍ତ୍ତମାନ ଇଏ କରୁଛନ୍ତି, ଗୃହିଣୀ ଅଛନ୍ତି। କେତେ ଭଲ ଲାଗୁଛି କହିଲେ ନ ସରେ। ଯେତେବେଳେ ସହରରୁ ଗାଡ଼ିଟା ଗାଁ ଆଡ଼କୁ ଗଡ଼େ, ଖୁବ୍ ଭଲ ଲାଗେ। ଇଚ୍ଛା ହୁଏ ମୋ ସାଙ୍ଗମାନଙ୍କୁ ଭେଟିବି, ଇଏ କରିବି, ସେସବୁ ଦୁନିଆରୁ ବାହାରି ଆସୁ। ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ କାମ କରିବାର ଅଛି, ତେଣୁକରି ସରଳତା ହିଁ ଆମ ଜୀବନର ଲକ୍ଷ୍ୟ, ଯେତେ ସରଳ।